Hello all dear friends, welcome to my channel JSN Study Line. ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଛୁ, ଯାହାକି ଆପଣମାନେ ଦେଖିପାରିବେ ଆଜି ୱାର୍ଲଡ ଜଷ୍ଟିସ୍ ଡେ। ଆଉ ୱାର୍ଲଡ ଜଷ୍ଟିସ୍ ଡେରେ ଆଉ କେତେ ଦିନ ଓଡ଼ିଶାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପରିବାର ନିଷ୍ପେଷିତ ହେବେ ଆଶା। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆସନ୍ତା ଜୁଲାଇ 20 ତାରିଖରେ ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀକୁ ନ୍ୟାୟ ପ୍ରଦାନ କରିବେ। ଏହା ଟ୍ୱିଟ୍ କରିଛନ୍ତି କିଏ? ଲକ୍ଷ୍ମୀ ନାରାୟଣ ନାୟକ। ଦେଖନ୍ତୁ ଯେ ଟୋଟାଲ କେସ୍ ହେଇଛି, ଯାହାକି ଆପଣମାନେ ଦେଖିପାରିବେ। ତାର କେସ୍ର ଏଇଟା ରହିଛି, ତାର ଦେଖିପାରିବେ କେସ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଆପଣମାନେ ଦେଖିପାରିବେ। ତ କେସ୍ ଡିଟେଲ୍ସଟା ଆପଣମାନେ ଦେଖି ନିଅନ୍ତୁ। କେସ୍ ଡିଟେଲ୍ସରେ ଦେଖିପାରିବେ, ହାଇକୋର୍ଟ ଅଫ୍ ଓଡ଼ିଶା ଦିଆଯାଇଛି। ତ କେସ୍ କି ଯାହାକି ଆପଣଙ୍କର 20 ଜୁଲାଇ 2022ରେ ନେକ୍ସଟ ହିୟରିଂ ଡେ ଅଛି। ଅର୍ଥାତ୍ ଏଇଠି ଆପଣ ଦେଖିବେ, Odisha Government Contractual Employees Association ଏଇଟା କରିଛନ୍ତି। ଆଡ଼ଭୋକେଟ୍ ରହିଛନ୍ତି ପ୍ରଭାତ ଚନ୍ଦ୍ର ମହାନ୍ତି କେ ମହାପାତ୍ର। ଏଇଠି ଆପଣମାନେ ଦେଖିପାରିବେ କାହା ବିଷୟରେ ହେଇଛି। ରେସ୍ପଣ୍ଡେଣ୍ଟ ବା ଆଡ଼ଭୋକେଟ୍ ଆପଣମାନେ ଦେଖିପାରିବେ ଆପଣଙ୍କର State of Odisha, Secretary Finance Department, State of Odisha, Secretary Law Department, State of Odisha ଅଛି। ତାହେଲେ ଆପଣମାନେ ଦେଖିପାରିବେ ତାର ଡେଟ୍ଟା, ନେକ୍ସଟ ଡେଟ୍ଟା ଥିଲା ଆପଣଙ୍କର, ହିୟରିଂ ଡେଟ୍ ଥିଲା ଆପଣଙ୍କର 17 ତାରିଖ ଥିଲା। ଆଉ ସେ ଅନୁଯାୟୀ ନେକ୍ସଟ ଆପଣଙ୍କର ମିଳିଛି 20 ତାରିଖରେ ନେକ୍ସଟ ହିୟରିଂ ଡେ ଅଛି। ଦେଖିବା ସେଇଦିନ କ'ଣ ହେଉଛି। ସେଇଦିନ ଯଦି ଦେଖାଯାଏ, ତାହେଲେ ସେଇଦିନ ଯଦି ନ୍ୟାୟାଳୟ ଆମର ଜଷ୍ଟିସ୍ ଦିଅନ୍ତି କାହା ସପକ୍ଷରେ, ଯେ କର୍ମଚାରୀମାନଙ୍କ ସପକ୍ଷରେ, ତାହେଲେ ନିଶ୍ଚୟ ଏଥିରୁ ଆଶା କରାଯାଉଛି ଯେ କ'ଣ ହେବ, ଏଇ ନିଷ୍ପେଷିତ ଯେଉଁମାନେ କି ପରିବାର ଅଛନ୍ତି, ଚୁକ୍ତିଭିତ୍ତିକ ପରିବାର, ସେମାନଙ୍କୁ କିଛି ଗୋଟେ ନ୍ୟାୟ ମିଳିପାରିବ ଏବଂ ତାହାର ଉଚିତ ନ୍ୟାୟ ମିଳିବ ଏବଂ ସମସ୍ତଙ୍କୁ କ'ଣ ରହିବ, ଗୋଟେ ପ୍ରକାରର ନ୍ୟାୟ ମିଳି ସମସ୍ତଙ୍କ ପାଇଁ ଗୋଟେ ଆଶାର କିରଣ ଆଗକୁ ଜାଗିବ। ସେଇଥିପାଇଁ ଆମେ ଆପଣଙ୍କ ସକାଶେ ଏଇଠି ଆମେ ଜଣେଇଲୁ ଯେ ଆସନ୍ତା 20 ତାରିଖକୁ ଅପେକ୍ଷା କରନ୍ତୁ, ଜୁଲାଇ 20 ତାରିଖ ନେଇକି ଦେଖିବା ସେଦିନ କ'ଣ ହେଉଛି। ତେଣୁ ଆପଣମାନେ ଆମ ସହିତ ଚ୍ୟାନେଲ୍ ସହିତ ଅପଡ଼େଟ୍ ହେଇ ରହନ୍ତୁ। ଆସନ୍ତା 20 ତାରିଖ ଦିନ କ'ଣ ହେବ ଆମେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣେଇବୁ। ଆଉ ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ। Thanks for watching this video.